ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତରେ। ଆପଣମାନେ ଜାଣିଛନ୍ତି ଯେଉଁ ୟାସର ଯେଉଁ 2 ଦିନ ହେଲା, ଯେଉଁ ବାତ୍ୟା ୟାସ ଯେଉଁ 2 ଦିନ ହେଲା ତା ପ୍ରଭାବ ସୃଷ୍ଟି ହେଇଛି। ଆଜି ଏ ପ୍ରଭାବରେ ଆମେ ସିଧାସଳଖ ଏକ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ। ଦେଖିବା ପାଇଁ ଚାହିଁଥିଲୁ ବାତ୍ୟା ଆଶ୍ରୟସ୍ଥଳୀ କେତେ ମାତ୍ରାରେ ପ୍ରସ୍ତୁତ, ଟିମ୍ କେତେ ଦୂର ପ୍ରସ୍ତୁତ। ଯେହେତୁ ବର୍ତ୍ତମାନ ଯେଉଁ ମାଳଦା ପଞ୍ଚାୟତ ଅଛି, ବର୍ତ୍ତମାନ ଏଇ ଯେଉଁ ଜଳହରି ବାତ୍ୟା ଆଶ୍ରୟସ୍ଥଳୀ କେତେ ଭାବରେ ପ୍ରସ୍ତୁତ, ଆମେ ସିଧାସଳଖ ଜାଣିବା ପାଇଁ ଚାହିଁଥିଲୁ। ଏବଂ ଆମେ ସିଧାସଳଖ ଜାଣିବାକୁ ଏହା ପାଇଲୁ, ଏଠି 2 ଜଣ ଯେଉଁ ପ୍ରସୂତି ମହିଳା ମଧ୍ୟ ଅଛନ୍ତି ଏବଂ 5-7 ଜଣ ଲୋକଙ୍କୁ ଆଣିକି ରେସ୍କ୍ୟୁ କରି ରଖାହେଇଛି। ସରପଞ୍ଚ ମଧ୍ୟ ସେମାନଙ୍କୁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ଆଣିକି ରଖିବା ପାଇଁ ବ୍ୟବସ୍ଥା କଲେଣି। ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦିଆଗଲାଣି। କୋଉଠି ନା କୋଉଠି ଯେଉଁ ବାତ୍ୟା ୟାସ ତାର ପ୍ରଭାବ ଧୀରେ ଧୀରେ ବିସ୍ତାର କରିବା ଲାଗିଲାଣି। ବର୍ଷାର ପରିମାଣ ଦେଖିପାରୁଥିଲେ ଆପଣ, ଧୀରେ ଧୀରେ ବର୍ଷା ମଧ୍ୟ ବଢ଼ିଲାଣି ଏବଂ ପବନ ମଧ୍ୟ, ପବନର ଯେଉଁ ବେଗ ଘଣ୍ଟାକୁ ଥିଲା 160ରୁ 65 କିଲୋମିଟର ଯେଉଁ ପବନ ଥିଲା, ବର୍ତ୍ତମାନ କୋଉଠି ନା କୋଉଠି ସେ ପବନର ଆଭାସ ଧୀରେ ଧୀରେ ଲାଗିଲାଣି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା, ବାତ୍ୟା ଆଶ୍ରୟସ୍ଥଳୀ କେତେ ଦୂର ପ୍ରସ୍ତୁତ, ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଓଡ଼ିଶା ହଲଚଲ ଟିମ୍ ଆସି ପହଞ୍ଚିଥିଲୁ ସିଧାସଳଖ ଆପଣ ଦେଖିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ କେତେ ପ୍ରସ୍ତୁତ। ସରକାରଙ୍କର ଯେଉଁ ଯୋଜନା ଅଛି, ବାରମ୍ବାର ଭଦ୍ରକର ଯେଉଁ ଜିଲ୍ଲାପାଳ ଅଛନ୍ତି ଡକ୍ଟର ଜ୍ଞାନ ଦାସ, ବାରମ୍ବାର ବାରମ୍ବାର ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ଲୋକମାନଙ୍କୁ ଆଶା କର୍ମୀଠାରୁ ଆରମ୍ଭ କରି ଡାକ୍ତର ଏବଂ ପୋଲିସ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସମସ୍ତେ କେଉଁଠି ନା କେଉଁଠି ପୁରା ପ୍ରସ୍ତୁତ ଅଛନ୍ତି। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ସିଧାସଳଖ ଦେଖେଇବୁ କିଭଳି ଭାବେ ପ୍ରସ୍ତୁତ ଚାଲିଛି ବାତ୍ୟା ଆଶ୍ରୟସ୍ଥଳରେ। ଆମ ପାଖରେ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ। ସରପଞ୍ଚଙ୍କୁ ଆମେ ପଚାରି ବୁଝିବା ବାତ୍ୟା ଆଶ୍ରୟସ୍ଥଳର ଯେଉଁ ପ୍ରସ୍ତୁତ ଅଛି। ପ୍ରସ୍ତୁତ କୋଉଠି ଦେଖିପାରୁଥିଲେ ଆପଣ ଚିତ୍ର, ଆପଣ ଦେଖେଇବି ପୁରା ଡାକ୍ତର ଟିମ୍, ପୋଲିସ ଭାଇ ଏବଂ ଆମର ସରପଞ୍ଚ ଭାଇ ଯେଉଁଠି ପାଖରେ ଅଛନ୍ତି, ସମସ୍ତେ ଆମର ପାଖରେ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା କିପରି ଏବଂ କେତେ ପରିମାଣରେ ମାନେ ପ୍ରସ୍ତୁତ ଅଛନ୍ତି ପୁରା ଟିମ୍।
ଆମେ ପୁରା ପ୍ରସ୍ତୁତ ଅଛି। ଲୋକଙ୍କୁ ଉଠେଇକି ଆଣି ଆମ ଏଠି 150 ଭଳିଆ ସିଟ୍ ରିଜର୍ଭ ରହୁଛି ଆମ ବାତ୍ୟାସ୍ଥଳୀ ଠାରେ ଏବଂ ଖାଦ୍ୟ ସାମଗ୍ରୀ ଆମେ ପ୍ରସ୍ତୁତ ଜାରି ରଖିଛୁ ଏବଂ ଏନ୍ଏମ୍ ଦିଦି କତୁ ଆରମ୍ଭ କରି ମେଡ଼ିକାଲ ଟିମ୍ ପୁରା ପ୍ରସ୍ତୁତ ଜାରି କରିଛନ୍ତି ଏବଂ ଏଇଠି ଆମର ପ୍ରତ୍ୟେକ ୱାର୍ଡ଼ ମେମ୍ବର ଏବଂ PS member with ଜିଲ୍ଲା ପରିଷଦ ସମସ୍ତେ ଆମେ ପ୍ରସ୍ତୁତ ଜାରି ରହିଛୁ। ଏମିତି ହେଲେ ବାତ୍ୟା ହେଲେ ସୁଦ୍ଧା ଆମେ ପ୍ରସ୍ତୁତ ସମ୍ମୁଖୀନ କରିପାରିବୁ।
ଚାଲନ୍ତୁ, ଆମେ ପାଖରେ ଡାକ୍ତର ଟିମ୍ ଅଛନ୍ତି, ଡାକ୍ତର ଟିମ୍ ପାଖରୁ ପଚାରି ବୁଝିବା ସେ ପାଇଁ କେତେ ପ୍ରସ୍ତୁତ। ଡାକ୍ତର ଟିମ୍ ଆମ ପାଖରେ ଅଛନ୍ତି, ଆମର ଆଶାକର୍ମୀ ଏବଂ ଏଏନ୍ଏମ୍ ଦିଦି ମଧ୍ୟ ଅଛନ୍ତି। ଦିଦି, ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆପଣ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି, କିଭଳି ଦେଖୁଛନ୍ତି ବାତ୍ୟା ଯେଉଁ ୟାସର ପ୍ରଭାବ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, କିଭଳି ଭାବେ ଦେଖୁଛନ୍ତି, ଯେହେତୁ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି?
ଆମର ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ସାର୍ ଆସିଥିଲେ ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ, ସେ ଯାଇଛନ୍ତି, ପଳେଇ ଯାଇଛନ୍ତି। ଆମର ସ୍ୱତନ୍ତ୍ର ଟିମ୍ କରାଯାଇଛି ଆଉ ଯେଉଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁ ଅଲଗା ଅଲଗା ସବୁ ସେଲ୍ଟର ବନାଯାଇଛି, ସେ ସେଲ୍ଟରରେ ଆମର ସ୍ୱତନ୍ତ୍ର ମାନେ ସ୍କୁଲ ଟିଚରମାନଙ୍କୁ ଦିଆହେଇଛି। ଆମକୁ ସବୁ ଆଶା ଦିଦିମାନଙ୍କୁ ଆମକୁ ମେଡ଼ିସିନ ଦେବା ପାଇଁ କୁହାଯାଇଛି। ତା ସାଙ୍ଗରେ ଆମେ ବି ସେଠି ଯାଇକି ବୁଲିକି ଆସୁଛୁ। ଯେଉଁଠି ଆମର ଲୋକମାନେ ସିଫ୍ଟ କରାହେଇଛି, ସେଠି ଆମର ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଆମର ଏମର୍ଜେନ୍ସି ମେଡ଼ିସିନ ସହିତ ଆମେ ଯାଇକି ତଦାରଖ କରୁଛୁ। ତା ସାଙ୍ଗରେ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦିକୁ କିଛି କିଛି ମେଡ଼ିସିନ ବି ଦେଇଛୁ। ଆମେ ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ତଥାପି ମାନେ ଆମର ପ୍ରେଗନେଣ୍ଟ ଓମେନ୍ମାନଙ୍କୁ ଆଉ ମାନେ ଯେଉଁ କରୋନା ପଜିଟିଭର ଯାହାର କଚା ଘର ଥିଲା, ତାଙ୍କୁ ଆମେ ସିଫ୍ଟେଡ଼ କରିସାରିଛୁ। ଆଉ ତାପରେ ଏମିତି ଆମେ ପ୍ରସ୍ତୁତ।
ମହିଳା ଦୁଇଟା ଅଛନ୍ତି, ଆମେ ଖବର ପାଇଥିଲୁ, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଆମର ଭଲ ଅଛି। ଆଉ ଗର୍ଭବତୀ ଯେତିକି ଥିଲେ ଆମର EDD ଆମର ପାଖରେ ଯାହାର ଥିଲା, ଡେଲିଭରି ପାଖ ଥିଲା, ତାଙ୍କୁ ଆମେ ସବୁ ଆମର 108 ଗାଡ଼ି ଆଉ ପର୍ସନାଲ୍ ଗାଡ଼ି ଯେଉଁ ଚାହିଁଲେ ସେମାନଙ୍କୁ କରିକି ଆମେ ମାନେ ସିଫ୍ଟ କରିସାରିଛୁ। ଆଉ କରୋନା ପଜିଟିଭ୍ ଯାହାର କଚା ଘର ଥିଲା, ତାଙ୍କୁ ବି ଆମେ ସିଫ୍ଟ କରିସାରିଛୁ। ବାକି ଆମେ ଆଲର୍ଟ ଅଛୁ, ମାନେ କେମିତି କୌଣସି ପ୍ରକାର କିଛି ଯଦି ଅସୁବିଧା ନ ହେବା ପାଇଁ ଆମେ ଚାହୁଁଛୁ। ଆମେ ଏମିତି ଆଲର୍ଟ ଅଛୁ, ଆମର ପୁରା ଟିମ୍ ସହିତ ଆମେ ଆଲର୍ଟ ଅଛୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାତ୍ୟା ୟାସ ପାଇଁ ଡକ୍ଟର ଯେଉଁ ଜ୍ଞାନ ଦାସ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଭଦ୍ରକର, ସେ ପ୍ରତି ମିନିଟ୍ର ଅପଡେଟ୍ ନେଉଛନ୍ତି ସମସ୍ତଙ୍କ କତିରୁ। ଆମର ସରପଞ୍ଚ, ଏଏନ୍ଏମ୍ କର୍ମୀ, ପୋଲିସ ଭାଇ, ଆମ ପାଖରେ ବି ପୋଲିସ ଭାଇ ଜଣେ ଅଛନ୍ତି। ଚାଲନ୍ତୁ ତାଙ୍କୁ ବି ପଚାରି ବୁଝିବା ବାତ୍ୟା ୟାସକୁ ସେ କିଭଳି ଦେଖୁଛନ୍ତି ଏବଂ ୟାସ ପାଇଁ ସେ କେମିତି ପ୍ରସ୍ତୁତ ଅଛନ୍ତି, ଯେହେତୁ ବାତ୍ୟା ଆଶ୍ରୟସ୍ଥଳରେ ପୁରା ସମ୍ପୂର୍ଣ୍ଣ ଭାବରେ ଆସି ଆମ ପାଖରେ ବର୍ତ୍ତମାନ ପହଞ୍ଚୁଛନ୍ତି। ସାର୍, ଆପଣଙ୍କ ନାଁ?
ଭାନୁଚରଣ ସିଂ।
କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବାତ୍ୟା ୟାସ ବର୍ତ୍ତମାନ ଗୋଟେ ଭୟଭୀତ ପରିସ୍ଥିତି ଲୋକଙ୍କ ଭିତରେ ସୃଷ୍ଟି କରୁଛି, ଯେଉଁଠି ଆପଣଙ୍କର ଗୋଟେ ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଆପଣ ସେ ବିଷୟରେ କ'ଣ କହିବେ?
ପୁରା ଜଟିଳ ପରିସ୍ଥିତି ଅଛି, କେତେବେଳେ କ'ଣ ହେବ କହିହେବନି। ସେଥିପାଇଁ ଆମକୁ ସଜାଗ କରି ଦିଆହେଇଛି। ବିଭିନ୍ନ ପ୍ରକାର ଖାଦ୍ୟ ପୁଡ଼ିଆ ସହିତ ଆମ ଫୋର୍ସକୁ ପୁରା ଆଲର୍ଟ ରଖାହେଇଛି ଆଉ ଆମେ ପୁରା ସଜାଗ ଅଛୁ।
ଦେଖିବାକୁ ବାକି ରହିଲା ବାତ୍ୟା ୟାସ୍ କିଭଳି ଭାବେ ଏଠି ପ୍ରଭାବ ପକାଉଛି ଓଡ଼ିଶାର। ତାର ଯେଉଁ ଚାରିଟା ଜିଲ୍ଲା ଅଛି, ଭଦ୍ରକ, ବାଲେଶ୍ୱର, ଯାଜପୁର, ଆମର କେନ୍ଦ୍ରାପଡ଼ା, ଚାରିଟା ଜିଲ୍ଲା ଯେଉଁ ରେଡ୍ ଜୋନ୍ରେ ଥିଲାବେଳେ ବର୍ତ୍ତମାନ ଭଦ୍ରକ ପୁରା ପ୍ରସ୍ତୁତ। ଡାକ୍ତର ଟିମ୍ ପ୍ରସ୍ତୁତ, ପୋଲିସ ବାହିନୀ ପ୍ରସ୍ତୁତ, ସରପଞ୍ଚ ପ୍ରସ୍ତୁତ, ସ୍ୱାସ୍ଥ୍ୟକର୍ମୀ ପ୍ରସ୍ତୁତ। ପ୍ରସ୍ତୁତ ଭିତରେ ଦେଖିବାକୁ ବାକି ରହିଲା ବାତ୍ୟା ୟାସ୍ ତାର ପ୍ରଭାବ କ'ଣ ବିସ୍ତାର କରୁଛି। ଭଦ୍ରକରୁ ସୁଦେଶ ରିପୋର୍ଟ, ଓଡ଼ିଶା ହଲଚଲ।